ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସିଣ୍ଡୋଲର ଗୁପ୍ତେଶ୍ୱର କ୍ରିକେଟ ଆସୋସିଏସନ ପକ୍ଷରୁ ଚାଲିଥିବା ସୌମିତ୍ରୀ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ କର୍କବଳର ଫାଇନାଲ ମ୍ୟାଚ୍ ଶେଷ ହୋଇଯାଇଛି। ଏହି ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ସୁବର୍ଣ୍ଣପୁର ଓ ବରଗଡ଼ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ବରଗଡ଼ ଦଳ 2-0 ୱିକେଟରେ ବିଜୟୀ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲା କ୍ରିକେଟ ଆସୋସିଏସନର ପ୍ରଦୀପ ସେଠୀ ଓ ସମ୍ମାନୀୟ ଅତିଥି ଭାବେ ଛନ୍ଦା ଚରଣ ଦାସ, ହୃଦାନନ୍ଦ ମେହେର, ସରୋଜ ମେହେର ପ୍ରମୁଖ ଯୋଗ ଦେଇଥିଲେ। ଟୁର୍ନାମେଣ୍ଟରେ ବରଗଡ଼ ଦଳର ଖେଳାଳି ପ୍ରଦୀପ ଲୁହା ମ୍ୟାନ୍ ଅଫ୍ the match O man of the series ପାଇଥିଲେ। ସୁବର୍ଣ୍ଣପୁର ଉଲୁଣ୍ଡାରୁ ଦଧି ବାମନ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।